ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ଚଳିତ ବର୍ଷ ଅନ୍ତର୍ଜାତୀୟ ମହିଳା ଦିବସରେ ରହିଛି ଦୁଇଟି ଭିନ୍ନ ଥିମ୍, ଗିଭ୍ ଟୁ ଗେନ୍ ଏବଂ ନ୍ୟାୟ ଅଧିକାର। ମହିଳାଙ୍କୁ ସମୟ, ଶିକ୍ଷା, ପରାମର୍ଶ ଏବଂ ସମ୍ବଳ ଯୋଗାଇ ଦେଇ ସେମାନଙ୍କର ବିକାଶ କରିବା ଏବଂ ସେମାନଙ୍କୁ ସଫଳ କରାଇବା। ଜଣେ ମହିଳା ସଫଳ ହେଲେ ସେ ନିଜ ସହ ପରିବାର ଓ ପୁରା ସମାଜକୁ ଆଗକୁ ନେଇଥାନ୍ତି। ତେଣୁ ମହିଳାଙ୍କୁ ସହଯୋଗ କରିବା ଅର୍ଥ ହେଉଛି ସମାଜର ମୂଳଦୁଆକୁ ମଜବୁତ କରିବା। ସେହିପରି ଜାତିସଂଘର ଆହ୍ୱାନ ହେଉଛି ନ୍ୟାୟ ଓ ଅଧିକାର। ସମସ୍ତ ମହିଳା ଓ ବାଳିକାଙ୍କ ପାଇଁ ଅଧିକାର ଓ ନ୍ୟାୟ। ମହିଳାମାନେ କେବଳ ଖାତା କି କଲମରେ ନୁହେଁ, ବରଂ ପ୍ରକୃତ ଜୀବନରେ ମଧ୍ୟ ନ୍ୟାୟ ପାଆନ୍ତୁ।
ମୁଁ ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ 2026ର ସମସ୍ତ ମହିଳାମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଇଏ ଦିନ କେବଳ ମହିଳାମାନଙ୍କ ପାଇଁ ଦିବସ ନୁହେଁ, ଇଏ ଦିନ ପ୍ରତ୍ୟେକ ନାଗରିକଙ୍କୁ, ସମସ୍ତଙ୍କୁ ଇନ୍ସପାୟାର କରିବା ପାଇଁ, ସମସ୍ତଙ୍କୁ ରିଏଲାଇଜେସନ୍ ଦେବା ପାଇଁ କି ମହିଳା ହେଉଛନ୍ତି ସମାଜକୁ ଆଗକୁ ଯେତେବେଳେ ନେବାକୁ ପଡ଼ିବ, ତ ଆଗେ ମହିଳାମାନଙ୍କୁ ଆମେ କେମିତି ଆଗକୁ ନେଇକି ଯାଇପାରିବା, ତାଙ୍କୁ ସବୁ ଦିଗରେ ପ୍ରମୋଟ୍ କରିପାରିବା, ତାଙ୍କର ସ୍ୱପ୍ନ ଯଦି ସେମାନେ ଦେଖୁଛନ୍ତି, ସ୍ୱପ୍ନକୁ କେମିତି ଆମେ ଆହୁରି ତାଙ୍କୁ ସପୋର୍ଟ କରିପାରିବା। ନିଶ୍ଚିତ ରୂପରେ ପ୍ରତ୍ୟେକ ୱିମେନ୍ ଡେରେ ଘରର ଯେତିକି ମହିଳାମାନେ ଅଛନ୍ତି, ଆପଣଙ୍କର ମା ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ କି ଝିଅ ହୁଅନ୍ତୁ, ସେମାନଙ୍କୁ ସପୋର୍ଟ ଆଗେ ଦରକାର। ଯେତେବେଳେ ଗୋଟେ ପରିବାରର ସପୋର୍ଟ ମିଳିବ, ତାହେଲେ ଝିଅ ଗୋଟେ ବହୁତ ଆଗକୁ ନିଶ୍ଚୟ ଯାଇପାରିବ। ତ ଇଏ ଦିବସ ସମସ୍ତଙ୍କୁ କେବଳ ମନେ ପକାଇ ଦିଏ କି ମହିଳା ହେଉଛନ୍ତି ଆଧି ଆବାଦୀ, ଅଧା ସଂଖ୍ୟା ମହିଳାମାନଙ୍କର ରହୁଛି। ସେଇଭଳି ପ୍ରତ୍ୟେକ ଦିଗରେ ଯେତେବେଳେ ମହିଳାମାନଙ୍କର କଣ୍ଟ୍ରିବ୍ୟୁସନ୍ ଆଉ ତାଙ୍କର ସେତିକି 50% ଭାଗିଦାରୀ ରହିବ ସବୁ କ୍ଷେତ୍ରରେ, ତାହେଲେ ପ୍ରକୃତରେ ଆମେ ଜାଣିପାରିବା ଆମେ ଜେଣ୍ଡର ଇକ୍ୱାଲିଟି ଆଚିଭ୍ କରିପାରିଲୁ, ସମାଜ ଆଗକୁ ବଢ଼ିପାରିଲା।